ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପନ ଲିପୁନ ବ୍ଲଗ୍ସ ଚ୍ୟାନେଲ୍। ତ ଆମେ ଏଇନା ପୁରୁଣା ସ୍କୁଲରୁ ଆଇଲୁ ଜଣା। ଆମର ସ୍କୁଲ ଟାଇମ୍ ସରିଯାଇଛି, ମାନେ ମୋର ସେ +2 ଫାର୍ଷ୍ଟ ଇୟର୍ ଦଶମ ସ୍କୁଲ ଟାଇମ୍ ଆମର ସରିଗଲା। ତ ଭାଇଙ୍କର +3, ତଥାପି ଦଶମ ସ୍କୁଲ ଆମର ସରିଗଲାଣି। ତଥାପି ଭାଇ ସ୍କୁଲକୁ ମନେ ରଖିଛନ୍ତି, ମୁଁ ମନେ ରଖିଛି। ତ ସବୁ ବର୍ଷ ଗଣେଶ ପୂଜା କି ସରସ୍ୱତୀ ପୂଜା ହେଲେ ଆମେ ଯାଉ। ତ ଆଜି ବି ଆମେ ଯାଇଥିଲୁ, ହେଲା ବହୁତ କିଛି ହେଲା, ଦୁଇ ତିନିଟା ଖଣ୍ଡେ ଘଟଣା ଘଟିଯାଇଛି। ତ ଛାଡ଼ନ୍ତୁ ସେ କଥା, ମାନେ ସ୍ପଟ ଡେଡ୍ ଜଣଙ୍କର ହେଇଯାଇଛି, ତ ଛାଡ଼ନ୍ତୁ ସେ ଆଡ଼େ ଛାଡ଼ନ୍ତୁ। ତ ଆମେ ସ୍କୁଲରେ ସାରୁ ମୁଣ୍ଡିଆ ମୁଣ୍ଡିଆ ମାରି ପୁଷ୍ପାଞ୍ଜଳି ଦେଇକି ଆସି ଘରେ ପହଞ୍ଚିଗଲୁ। ମୁଁ ପୁରା ଝାଳ ହେଇଯାଇଛି। ତ ଘରେ କ'ଣ ଖାଇବାକୁ ତିଆରି କରିଛନ୍ତି ଦେଖିବା। ତ ଭିଡ଼ିଓଟା ଲାଷ୍ଟ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖିବା ମା ଏବେ କ'ଣ କରୁଛନ୍ତି। ଏଇନା ହାଲିଆ ହେଇକି ପୁରା ଆସିଛନ୍ତି। କେଉଁଠୁ ଆଇଲ?
ସ୍କୁଲ ବା।
ହଁ, ମୁଁ ଯାଇନଥିଲି। ହଁ।
ପଚାରୁଛୁ କଣ?
ହଁ, ଏଇନା କ'ଣ ଖାଇବ?
ଭୋକ ପ୍ରବଳ ଜୋରେ ହେଲାଣି ମତେ।
ଖାଇବା ଆଉ।
ଉପବାସ ହେଇଥିଲା ନା?
ହଁ।
ଉପାସ ହେଇଥିଲା ନା?
ୟେସ୍।
ତୁ କଣ ଜାଣିଛୁ ଉପାସ ମୂଲ୍ୟ?
ମୁଁ କରିଥିଲି ଯେ ସେ ସକାଳୁ ଯୋଉ ନା, କୁକୁରକୁ ଯୋଉ ଚୁଡ଼ା ଦେଲି, ମୋ ଦୁଇଟା ଖଣ୍ଡେ ପାଟିକି ପକେଇଦେଲି।
ଅତ୍ୟଧିକ ଭୋକ ହେଲା। ମାନେ କୁକୁର ସାଥିରେ?
ନାଇଁ, ମୁଁ ଗଲାବେଳେ ପାଟିରେ ପକେଇ ପକେଇ ଯାଉଥିଲି, କୁକୁର ଦେଇଦେଲି। ଚଳିବ, ଉପବାସ ଅଛି।
ମାନେ ମନ ଜାଣିବା କଥା ଆଉ।
ବାସ୍, ଠାକୁର ଜାଣିବେ ନାଇଁ ପ୍ରକୃତରେ ଉପବାସ। ଆମର ଏଠି ଖାଇବା ଥୁଆ ହେଇଯାଇଛି। ଏ ଆଳୁ ବିନି ଭଜା, ଏ କଦଳୀ ଭଜା, କଦଳୀ ଭଜାଟି, ହଁ, କଦଳୀ ଭଜା ଏଇଟା।
ପତ୍ରକୋବି, ଆଳୁ, ସବୁ ସାଧା ଉପରେ କରିଛି।
ହଉ, ମୂଳରୁ ପିଆଜ ନାହିଁ?
ପିଆଜ ରସୁଣ ନାହିଁ।
ଆରେ ସରସ୍ୱତୀ ପୂଜା।
ଆଜି ଓଷା।
ଓହୋ, ଇଏ ହେଲା ମାନେ ପତ୍ରକୋବି ପୁରା ତରକାରୀ ହେଇଛି, ଆଉ ଏଇ କାକୁଡ଼ି ସାଲାଡ଼, ଆଉ ଇଏ ଡାଲି, ଆଉ ମେନ୍ ଆଇଟମଟା ଏଇ ଡାଲି ପୁରା ଲଙ୍କା ହେଇଛି। ଆଉ ମେନ୍ ଆଇଟମଟା ହେଲା ଦହି ବାଇଗଣ। ଦହି ବାଇଗଣ ମାନେ ଯାହା ପରେ ଯେଉଁଟା ପଡ଼ିବ, ମୋର ଦହି ବାଇଗଣଟା ମୋର ପୁରା ଦିନ ସାରା ଦହି ବାଇଗଣ ଖାଇବି।
ଏଇଆ ଖାଇବୁ, ଭାତ ଖାଇବୁନି?
ନାଇଁ, ନ ଖାଇଲେ ବି ଚଳିଯିବ। ମୋତେ ଖାଲି ଦହି ବାଇଗଣ ଦେଇଦେବ।
ହଉ।
କମ୍ପିଟିସନ୍ ହବ ବା?
ହୁଁ।
ବସୁନା ମା, ଆଜି କମ୍ପିଟିସନ୍ ବସିବେ।
ତୁ ବସିଆ।
ମୁଁ ବସିପାରିବିନି।
ବସିଆ।
ମୋର ଯିବନି।
ମୁଁ ଟିକେ ବସି ପଡ଼େ।
ମୋ ସାଧା ଯିବନି। ଗୋଟେ ଦିନ ଖାଲି ଦହି ବାଇଗଣ କମ୍ପିଟିସନ୍ କରିବାନି?
ଗୋଟେ ଦିନ କରିଦବା।
ହଁ, କରିଦେବା ଦହି ବାଇଗଣ ଖାଲି କମ୍ପିଟିସନ୍।
ଦହି ବାଇଗଣ ଖାଲି ଖାଇବ?
ହଁ।
ହା।
ତାପରେ ପେଟ ତାପରେ ପେଟ କାଟିବ।
ସମ୍ଭବ ପରା। ବାଇଗଣ ହେଲେ ଖାଲି କୁଣ୍ଡେଇ ହବ।
ମାନେ କେଜେ ଆଇଟମ୍, ଡାଲି ଠାରୁ ଆରମ୍ଭ କରି କେତେ ପ୍ରକାର। ସେତିକି ସେତିକି ଭାତ।
ଏତେ ଜିନିଷ ରହିଲାଣି, ଦିଆହବ ନା ନାଇଁ?
ତମେ ଆଜି କମ୍ପିଟିସନ୍ ବସିବ ତ ଭାତ କମେଇଦେଲ, ମୋ ବେଳକୁ ଦେଉଳ।
ମୁଁ ଦେଉଳ ନଉଛି ଦେଖେ।
କେଉଁଠି ଦେଉଳ? ନହେଲେ ମୁଁ ବାଟିଦେବି।
ମୁଁ ବାଢୁଛି, ତତେ କଣ ବାଢି ଆସେ କେବେ?
ନା, ହଁ।
ମୁଁ ବଢ଼ା ବଢ଼ି କରିଦେବି ସବୁ, ବ୍ୟସ୍ତ ହଅନା। ଭାତ ଟିକେ ନାହିଁ ହେଇଯାଇଛି, ଜାମ୍ ହେଇଯାଇଛି ତ ତାଡ଼ିକି ବାହାର କରିବାକୁ ପଡୁଛି।
ଆହୁରି ଭାତ ଯେମିତି ଭାଇଙ୍କର ଏଇଠୁ ଏଯାଏଁ ଯିବ ଭାତ, ତମର ସେଇଠୁ ସେ ପର୍ଯ୍ୟନ୍ତ।
କାହିଁକି ମୁଁ ଭାତ ବାଢ଼ିବି କି? ଏତେ ଡେକ୍ଚିରେ ହାତ ପୁରେଇ ଖାଇଦେବି, କାମ ସରିବ। ଏତେ ପାଲା କିଏ ମୋର କରିବ? ତୁ ଖାଇବୁନି ତ?
ନା, ମୁଁ କମ୍ପିଟିସନ୍ କରିବିନି।
ତମର ଥଉନା ଆଉ ଆଁ? ଅଧା ମୋର ଯେତିକି ତାର ଅଧା ବି ସେଠି ନାହିଁ।
ତୋର ଟୋଲା ହେଇଯାଇଛି, ମୋର ମାଡି ହେଇକି ଅଛି। ମୁଁ ବା କହୁଛି ମୋର ମାଡି ହେଇକି ଅଛି ରେ।
ତମ କଣ କି?
ହେଲା।
ହଉ, ତମେ
ହେଇଯାଉଛି ତ?
ଆଉ ଦେବି ବା।
ରହିଥା ରହିଥା ରହିଥା, ତମେ ଏଇପଟେ ବସ, ମୁଁ ସେଇପଟେ ବସ।
ମତେ ଟିକେ ସେପଟେ ବସିବାକୁ ଭଲ ଲାଗିବ, କାହିଁକିନା ବାହାରଟା ଦେଖିବି।
କି ବାହାନା!
ତମେ ହାତ ତ ପାଇଛ ବେଲଚା।
ହୁଁ, କଣ?
ପାଟି ତ ପାଇଛ କୁଣ୍ଡ, ବେଲଚା ଗଳିବ କୁଣ୍ଡ ବାଟେ, କ'ଣ କିଛି ଅସୁବିଧା ନାହିଁ।
ମୁଁ ଜାଣିପାରୁନି କଣ କହିଦେଲି ଆଉ।
ତାଙ୍କରି ପାଟିଟା ତ କୁଣ୍ଡ ଭଳିଆ ହେଇଛି, ଆଁ କରିଦେବେ କୁଣ୍ଡ, କୁଣ୍ଡେ ପାଣି ରହିବ ସେ ପାଟିରେ। ହାତ ତ ପୁରା ବେଲଚା ଭଳିଆ ହେଇଛି। କୋଉ ବେଲଚା କହିଲ? ଖାଇବା ପରସା ବେଲଚା ନୁହେଁ, ଯୋଉ ବାଲି ଉଠିବା ହୁଏ ଯୋଉ ବେଲଚା।
ଆଜି
ୟେସ୍ ଆଜ୍ଞା।
ମୋ ହାତ ଭଡ଼ା ଲାଗେ ଜାଣିଛୁ ଟିକେ ବାଲି।
ଓ।
ଏମିତିଆ ଥାଳିଆଟେ ସେଠି ଅଛି, ଆଇଲ।
ଏମିତି ବାଲି ନେଇ ଆସିବି।
ବାଡ଼ ବାଡ଼, ଶୀଘ୍ର ବାଡ଼, ମୋ ପାଇଁ ଟିକେ ତଳେ ବା।
ବାଢୁଛି ତ।
ତମେ ଖାଇଲେ ମୁଁ କଣ୍ଟ୍ରୋଲ ହେଇପାରିବିନି। ମୁଁ କ'ଣ
ତୁ ଗୋଟେ ପତ୍ର ନେଇ ଆସିଥାନ୍ତୁ, ସେଠି ବାଢିଥାନ୍ତୁ, ଖାଇଥାନ୍ତୁ।
ମୁଁ କ୍ୟାମେରା ଜଗିବି ନା କ'ଣ? ତମେ ଖାଇଲା ବେଳେ ମୋ ନାଳ ହରିବ ଗଡ଼ିକି ଏ ଦେଖ, ଅଧା ଗଡ଼ିଲାଣି।
ଏତେ ଅସନାଟା ଏଟା।
ନାଳ କାଇଁ ଗଡ଼ିବ? ଭୋକ ତ ହଉ।
ପ୍ରାଣ ଯାଉ ପଛେ ଫଲ୍ସ ନ ଯାଉ।
ଆଡ଼ଭର୍ଟାଇଜ।
ପଲ୍ସ ଆଡ଼ଭର୍ଟାଇଜମେଣ୍ଟ ଟିକେ କରୁଛୁ ଏଠି। ପଲ୍ସ ଚକୋଲେଟ୍ କିଣିକି ଆଣିଛି।
ଲାଲା ପକେଟ। ନାଇଁ ନାଇଁ, ଆଜି ଉପବାସ, ଖାଇବିନି।
ତୋ ଭଳିଆ ଜନ୍ତୁ ଉପବାସ ଆଜି କରିଛି ଉପବାସ ନା?
କରିଛି, ମୁଁ ମୂଳରୁ ଖାଇନି। ମୁଁ ମିଛରେ କହିଲି ନା କୁକୁର, ମୁଁ କରିଛି ଆଜି। ନ କହି ନ କହି।
ପାଣି ପିଇଛି।
ଆଉ ମୁଁ ଉପବାସ କରୁଛି ନା।
କରିଛି ଦେଖିବାକୁ ଗଲେ।
ମୁଁ ବା ଉପବାସରେ ପାଣି ପିଇଥିଲି।
ପିଇ ନଥିଲ?
ମୁଁ ଟୋଟାଲି
କାହିଁ ସେ ଛୋପ ଢୋକୁଥିଲ?
ଆଁ?
ଛୋପ ବି ଢୋକିବନି।
ସେଇଟା ତାଠାରୁ ଡେଞ୍ଜର। ମଟର ପକେଇ ମୋ ପାଟି ଶୁଖେଇ ଦେଲୁନି।
ହୁଁ, ଦହି ବାଇଗଣଟା କାଟ, ଦହି ବାଇଗଣ, ଦହି ବାଇଗଣ।
ଦହି ବାଇଗଣ।
ଦହି ବାଇଗଣ, ଦହି ବାଇଗଣ।
ଦହି ବାଇଗଣ। ଆରେ, ଲଙ୍କା ଖାଇବୁ କିରେ ଶିବୁନୁ?
ନାଇଁ।
ଆଉ ତୁ କ'ଣଟା ମଣିଷ?
ଏ ସିଏ ମଣିଷ, ସିଏ ମୁଁ ଫାଷ୍ଟରୁ ଗଣା ନା ଦେଇଛି, ସେ ମଣିଷ। କିଛି ନାହିଁ, ସେଠି କ'ଣ ଥୁଛ?
ରହ।
ଫ୍ୟାନ୍ ଟିକେ ଲଗେଇଲ।
ଡାଲିଟା ଏଠିକି ଆଇଲା।
ଗରମ କଲାଣି।
ଫ୍ୟାନ୍ ହଁ ଲଗାଉନ, କୋଉଠି ଲଗେଇବି? ନେଇକି ଲାଗିଛ ଉପରେ।
ଖାଦ୍ୟ ସବୁ ଶୀତଳ ହେଇଯିବ।
ନାଇଁ ନାଇଁ, ଶୀତଳ ହଉଛି ମୋତେ।
ଥଣ୍ଡା ପଡ଼ିଗଲା ଆଉ ଭଲ ଲାଗିବନି ଖାଦ୍ୟଟି।
ଟିଟିକ୍ ଟିଟିକ୍।
ଆରେ ରହରେ, ଗୋଟିଏ ଆସିବାକୁ ମୋର ଏତେ କ'ଣ ଦରକାର?
କଦଳୀ ଭଜା ଆଣିଲାନି ତ।
ନଉଛି ହାତରେ ସେ କ'ଣ କଦଳୀ ଭଜା ନଉନୁ ତ ଦହି।
ତମେ ଏତେ ପାଖାପାଖି କ'ଣ ରଖିଦେଲ?
ଘରେ ବସିବା ପାଇଁ ଦରକାର।
ମୁଁ ଏଠି ତଳେ ଖାଇବି, ମୋର ବାଡ଼ି ଦେବେ। ମୁଁ ଖାଇଲି। ଆଉ ତମର ମାରିବି କି? ହେଲା।
ତୁ ପୁରା କାଳିଆ ବୁଆ ତ।
ଅନା।
ତୁ ପୁରା କାଳିଆ ବୁଆ ତୁ।
ହେଲା।
ଦେଖିଲୁ, ଲୋକଙ୍କୁ ପଚାରିଲୁ, ଲୋକ ତ ଦେଖିପାରୁଛନ୍ତି ତ।
ଦେଖିପାରୁଛନ୍ତି, ଦେଖିପାରୁଛନ୍ତି।
ନ ଦେଖିପାରିଲେ।
ନହେଲେ ତୋର ଖାଲି
ଅନେଇଲା, ଅନା ଅନା।
ଗଞ୍ଜିଟା ତଳ।
ମୋ ମୋର ମୋ ମୋର କିଏ କଥାବାର୍ତ୍ତା କରନ୍ତିନି। ମୁଁ ଏ ଘର ଗୋଟେ ବୋଲି ସାନ ପୁଅ।
ସମିତି ଥଟ୍ଟା କରୁଛି କିନ୍ତୁ ନିଜେ
ମୁଁ ଏ ଘର ଗୋଟେ ବୋଲି ସାନ ପୁଅ। କ'ଣ ହେଲା? ଅନା ଅନା।
ହେଲା।
ଆରେ ଓକେ, ଖାଇକି ସାରିଦେବ, ଧୂଆଁ କରିଦେବ ଯେମିତି ଆଉ।
ଆଗେ ହାତ ଟିକେ ଅଛି।
ହଁ, ଦେଖୁନ।
ମୁଁ ଆଁ କରିବିନି ହାତ।
ସମସ୍ତେ ବିନ୍ଦାସ ଭଲରେ ଥିବେ। ଆମେ ତ ନୁହଁ, ମାନେ ମୋର ମାଆଙ୍କର ଆଉ ଆମେ ଲିପୁନ ଆଉ ନାହିଁ। ଏ ଯାଇଛି ଟିକେ ବାହାରକୁ ଯାଇଛି, ବାହାରକୁ ଯାଇନି, ଏ କ୍ୟାମେରା ପଛପଟେ ଅଛି ଆଉ ଏଇଟା ମାରିଛି ଆଉ।
ଲିପୁନା ଏତେ ଭିଡ଼ି ପାରୁନାହିଁ ଖାଦ୍ୟ।
ହଁ, ତାର ଆଉ କାପାସିଟି ପଡ଼ିଗଲା, ତାର କାପାସିଟି ପଡ଼ିଗଲା। ସେ ଆଉ ଇଞ୍ଜିନ୍ ନାହିଁ ତାର। ସେ ଆଉ ମାନେ ଖାଦ୍ୟ ଫାଦ୍ୟ କିଛି ଭିଡ଼ି ପାରୁନି। ଗୋଟେ ଦିନ ଖାଇଲେ 3 ଦିନ ଉପାସ। ଆଉ ଆଜି ଆମେ ଧରିକି ପୁରା ପଳେଇ ଆସିଛୁ। ଆଜି ସରସ୍ୱତୀ ପୂଜାରେ SR gaming ସଂସ୍କାର ଭାଇଙ୍କ ହିସାବରେ ଆମେ ଧରିକି ପଳେଇ ଆସିଛୁ। ଭାଇ ଆମର କମେଣ୍ଟ କରିଥିଲେ, "No garlic, no onion, no onion, only veg food." ଅରୁଆ ଭାତ, ଡାଲି ଟିକେ, ଏଇଟା କ'ଣ, ବିନ୍ ଆଳୁ ଭଜା।
ବିନ୍ ଆଳୁ ଭଜା।
ଆଉ ଏଇଟା ହେଉଛି ପତ୍ରକୋବି ଆଳୁ ତରକାରୀ, ଦହି ବାଇଗଣ,
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ହଁ।
ଏଇଟା କ'ଣଟା?
କଦଳୀ ଭଜା।
ଏଇଟା କ'ଣଟା?
ସେଟା ପତର, ଏଟା ଟେବୁଲ ସଇଲା। ପାଣି ଗ୍ଲାସଟା, ଲୁଣ, ପାଣି ଗ୍ଲାସ, ଲୁଣ।
ହଁ, ଏଇଟା କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ ଟମାଟୋ କାଇଁ ପଡ଼ିଛି?
ସେଟା ଗାଜର ପଡ଼ିଛି।
ଗାଜର ପଡ଼ିଛି।
ଖାଇକି ଦେଖ।
ହଁ, ଟମାଟୋଟା।
ତୁ ଚିହ୍ନି ପାରିଲୁ, ମୁଁ ସେଇଥିପାଇଁ କହିଲି।
କାକୁଡ଼ି ସାଲାଡ଼ ଟମାଟୋ ପଡ଼ିବାର ରହସ୍ୟ କ'ଣ?
ମନେ କାଇଁ ରହିଲାନି ଠାକୁରଙ୍କ ନାଁଟା?
ମାନେ ଏତେ ଠାକୁରଙ୍କ ଭକ୍ତି କରି କରିକା ଭୁଲିଗଲି ଆଉ।
ହୁଁ।
ସେମାନେ ଖାଉଛନ୍ତି, ମୁଁ ଆଉ ସହିପାରୁନି। ମୁଁ ବି ଟିକେ ଖାଇଦେବି, ଜମା ସହି ହେଉନି, ଖାଇଦେବା।
ଆପଣମାନେ ଚାହିଁଲେ ବି ୟାର ବ୍ଲଗ ଯାଇ ସିପୁଲ ପୁଣି ବ୍ଲଗ ଚ୍ୟାନେଲ ଯାଇ ଦେଖିଦେଇ ପାରିବେ।
ମତେ ମାର ଭାଇ ଦେଖା ମତେ ରଖିବ।
ମତେ କିଏ ଗୋଟେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି ଲଙ୍କା ଦେଇକି।
ଫୁଟା ଲଙ୍କା ଚକଟି ଖାଇଲେ ବାସ୍ନା ହବ।
ନାଇଁ, କିଏ ଗୋଟେ ମତେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି।
କରିବ ଲିପୁନ ଥୋଇଛି।